ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
କିରେ ସୁବାସ, ସକାଳୁ ସକାଳୁ ସ୍ୱଭାବ କବିଙ୍କର ଇଏ କବିତା ପଦଟି କାହିଁକି ତୋ ମନକୁ ଆଇଲା? କଣ ସଦ୍ୟ ପଢାପଢି କରିକି ଆସିଲୁ କି?
ଆରେ ନାଇଁ।
ଆଉ?
ଯାହା ଚାରିଆଡେ ଆଲୋଚନା ହଉଛି ସେ କଥା ଶୁଣିକି ମୋର ଏ ପଦଟା ମନକୁ ଆଇଲା।
ଆରେ ସୁବାସ, କୋଉ କଥା ଆଲୋଚନା ହଉଛି?
ତୁ ବୋଧେ କିଛି ଜାଣୁନୁ ରେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀରେ ଉଦ୍ଘୋଷିକା ମାଡାମଙ୍କ କଥା।
ଆରେ କଣ ସେ କହିଦେଲେ କି?
କହୁ କହୁ କହିଦେଲେ। ଆରେ କଣ କହିଲେ ସେ ଜାଣିଛୁ?
କଣ?
ଇଏ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସିଏ କଣ୍ଠ କବି କହିକି ସମ୍ବୋଧନ କରିଦେଲେ। ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖାଲି ଭାଇରାଲ ହେଇଯାଉଛି ଆଉ।
ହଁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେ ସାରା ବିଶ୍ୱ ଯୋଉ ମଞ୍ଚକୁ ଆଖିରେ ରଖିଛି, ସେ ମଞ୍ଚରେ ତୁମେ କାନ୍ତ କବିକୁ କଣ୍ଠ କବି କହିଦେବ, ଏଇଟା ଗୋଟେ ବିରାଟ ଭୁଲ।
ହଁ, ସିଏ ବି ଏଥିପାଇଁ ସୋସିଆଲ ମିଡିଆରେ ନିଜର ଭୁଲ ସ୍ୱୀକାର କଲେଣି, ସ୍ଲିପ୍ ଅଫ୍ ଟଙ୍ଗ ବୋଲି କହିଲେଣି। ହେଲେ ଟ୍ରୋଲର ତ ଛାଡ଼ିବା ଲୋକ ନୁହନ୍ତି। କିଏ କେତେ ପ୍ରକାରର ଆଲୋଚନା କରୁଛନ୍ତି। କିଏ କହୁଛି ସ୍ଲିପ୍ ଅଫ୍ ଟଙ୍ଗ ଯଦି, ତାହେଲେ ତାହା ଦୁଇଟି ବାକ୍ୟରେ ଦୁଇଟି ସମୟରେ କେମିତି ସ୍ଲିପ୍ କଲା? ଆଉ କିଏ କହୁଛନ୍ତି ବୋଧହୁଏ ଉଦ୍ଘୋଷିକା ମାଡାମଙ୍କ ପାଇଁ ଯେଉଁ ସ୍କ୍ରିପ୍ଟଟି ଲେଖା ଥିଲା ତାହା ଇଂରାଜୀରେ ଲେଖା ଥିଲା।
ଆଚ୍ଛା, ଇଂରାଜୀରେ ଯଦି ଲେଖାଯାଇଥିବ ତାହେଲେ କାନ୍ତ ତ KNTA ଲେଖା ହେଇଥିବ, ତାକୁ ଉଦ୍ଘୋଷିକା କଣ୍ଠ ବୋଲି କାହିଁ ପଡ଼ିବେ?
ହଁ, ସେ କଥା ବି ଲୋକ କମେଣ୍ଟସରେ ଲେଖୁଛନ୍ତି। କିନ୍ତୁ ମୋର କହିବା କଥା, ସେ ହିନ୍ଦୀରେ ଲେଖା ହେଇଥାଉ, ଇଂରାଜୀରେ ଲେଖା ହେଇଥାଉ କିମ୍ବା ଓଡ଼ିଆଟାକୁ ଭୁଲ କରିକି ଲେଖା ଯାଇଥାଉ, ଆମକୁ କିନ୍ତୁ ସ୍ପଷ୍ଟ କାନ୍ତ କବି ବୋଲି ଶୁଭାଯିବା ଦରକାର।
ଓହୋ, ସେଇଥିପାଇଁ ତାହେଲେ ମାତୃଭୂମି ମାତୃଭାଷାର ମମତା କଥା ତୋର ମନେ ପଡ଼ିଗଲା।
ଆଉ କାହିଁକି ମନେ ନ ପଡ଼ିବ? କେବଳ କଣ ଏ ଗୋଟିଏ ଘଟଣା?
ଆଉ?
ଏଭଳି ଘଟଣା ନୀତିଦିନ ସମାଜରେ ଘଟୁଛି। କିଏ ବୀର ସୁରେନ୍ଦ୍ର ସାଏକୁ ବୀର ସୁରେନ୍ଦ୍ର ରାୟ ବୋଲି କହିଲେଣି, ପୁଣି କିଏ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଡକ୍ଟର ହରେକୃଷ୍ଣ ମହାନ୍ତି ବୋଲି ଲେଖିଦେଲେ।
ଇଏ ତାହେଲେ ସେଇ ଯୋଉ ଅଧିକ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକ ଗୁଡାଙ୍କର କାମ ବୋଧେ ଆଉ।
କଣ ମୁଁ କହିବି? ଆରେ କିଏ ତ କହୁ କହୁ କୋଉଠି କଣ କହିଦଉଛି। କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବଙ୍କ କ୍ଷେତ୍ରରେ ଦେଖ, ଇଏ ମହାପୁରୁଷ ମାନଙ୍କୁ ମନେ ପକେଇବାକୁ ଯାଇ କାନ୍ଥରେ ଚିତ୍ର କରାଯାଇଛି, ହରେକୃଷ୍ଣ ମହତାବଙ୍କର ଫଟୋ ଅଙ୍କା ଯାଇଛି, ପାଖରେ ଡକ୍ଟର ହରେକୃଷ୍ଣ ମହାନ୍ତି ବୋଲି ଲେଖାଯାଇଛି।
ରେ ସୁବାସ, ଇଏ ମତେ ଯାହା ଲାଗୁଛି, ଇଏ ଲେଖିଥିବା ଲୋକର ଗାଁ ଲୋକ କିଏ ହରେକୃଷ୍ଣ ମହାନ୍ତି ଅଛି, ଇଏ ତାରି କଥା ଭାବିକି ହରେକୃଷ୍ଣ ମହାନ୍ତି ଲେଖିଦେଇଛି ଆଉ।
ଆରେ ତମ ଗାଁରେ କିଏ ହରେକୃଷ୍ଣ ମହାନ୍ତି ଅଛି ବୋଲି ସେ କଣ ଡକ୍ଟରେଟ ପାଇଛନ୍ତି? ତୁ ଲେଖିଦେବୁ ଆସିକି ଏଠି ଡକ୍ଟର ହରେକୃଷ୍ଣ ମହାନ୍ତି।
ବୁଝିଲା, ଆଜିକାଲିକା ଏଇ ଯୋଉ ଓଡ଼ିଆ ଲେଖାଳି ପଢ଼ାଳି ମାନେ, ଯୋଉମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ସହିତ କିଛି ସମ୍ପର୍କ ନାହିଁ, ସେଇମାନଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି।
ଆଉ ନୁହେଁ ଆଉ କଣ? ଏଇ ପରା କେତେ ଦିନ ତଳେ ସ୍ୱର୍ଗତ ନବ ଦାସଙ୍କୁ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣେଇକି ଗୋଟେ ପ୍ରମୁଖ ଖବରକାଗଜ ପୁରା ପୃଷ୍ଠା ଶ୍ରଦ୍ଧାଞ୍ଜଳି ଜଣେଇଛି। ସେଥିରେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ଜାଗାରେ ଲେଖା ହେଇଛି ସନ୍ତ୍ରାଣୀ।
ଜ୍ଞାନ ଥାଇ ଅଜ୍ଞାନୀର କାର୍ଯ୍ୟ କରୁଛନ୍ତି ଏମାନେ।
ଆରେ କାହା କଥା କଣ ଆଲୋଚନା କରିବୁ? ଇଏ ଆମର ଯେତେକ ଓଡ଼ିଆ ଟିଭି ଚ୍ୟାନେଲ ଅଛି, ବିଶେଷ କରି ଆମର ନ୍ୟୁଜ ଚ୍ୟାନେଲ, ତା ଦେହରେ ଯାହା ସବୁ ବ୍ରେକିଂ ନ୍ୟୁଜ ଲେଖା ଆସୁଛି, ତୁ ସେଇଥିରେ ଖୋଜିବୁ ଯଦି ଦୁନିଆ ଭୁଲ ପାଇବୁ।
ମୁଁ ପା ଏଦିନ ଦେଖିଲି ଗୋଟେ ଟ୍ରାକ୍ଟରରେ ଲେଖା ହେଇଛି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀକି ତୁମେ ଏଇଭଳିଆ ଲେଖିବ?
ଆରେ ତୁ କଣ କହିବୁ, କେନ୍ଦୁଆ ପଦାଠି ବୋର୍ଡ ମରା ହେଇଛି କେନ୍ଦୁ ଆପଦା, ଏଇଥିରୁ ବୁଝ ଆଉ।
ତୁ ସେ କଥା କହୁଛୁ, ସରକାରଙ୍କ ତରଫରୁ ଭୂମି ପ୍ରମାଣପତ୍ର ପାଇଁ ସହର ସାରା ଜାଗା ମିଶନର ହୋର୍ଡିଂ ଲଗାଯାଇଛି। ସେଥିରେ ଲେଖାଯାଇଛି ଭୂମି ପ୍ରମାଣ ପତ୍ର।
ମାନେ?
ମାନେ ଭୂମି ସହିତ ପ୍ରମାଣଟା ଲାଗିକି ରହିଛି, ପତ୍ରଟା ଅଲଗା ରହିଛି।
ଏ ହେ ହେ ରେ, ଭୂମିକୁ ଅଲଗା ରଖିକି ପ୍ରମାଣ ପତ୍ର କେ ଆଣି ଲାଗି ଯାଇଥିଲେ ଚଳିଥାନ୍ତା, ଆଉ ଭୂମି ପ୍ରମାଣ ପତ୍ର କଣ?
ଆରେ ବୁଝିଲୁ, ଏବେ ତ ଯାହା ଅଛି ଅଛି, ଆଜିର ଛାତ୍ର ଯିଏ କାଲିର ଭବିଷ୍ୟତ, ତାକୁ 27 କହିଲେ ସିଏ ବୁଝୁନି, 27 କହିଲେ ବୁଝୁଛି। ଏମାନଙ୍କ ହାତରେ ଭାଷା ସାହିତ୍ୟର ଭବିଷ୍ୟତ କଣ ହବ ତାହା ଜଳ ଜଳ ଦିଶୁଛି।
ଆରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଗତିକୁ ନେଇ ଚେଷ୍ଟିତ ସରକାର, ହେଲେ ଅନଭିଜ୍ଞ ଲୋକ ସେଇ ସାହିତ୍ୟକୁ କରୁଛନ୍ତି କଦାକାର। ଉପଯୁକ୍ତ ବ୍ୟକ୍ତି ଭୂମିକା ଚୟନେ ମାନ ବଢେ ସାହିତ୍ୟର, ନହେଲେ ଜଗତେ କେବଳ ଜନେ ହସିବେ, ମନେ ପଡ଼ିଯିବ ପଦକବି ସୂର୍ଯ୍ୟଙ୍କର, ପଦକବି ସୂର୍ଯ୍ୟଙ୍କର।
ତେଣୁ ଓଡ଼ିଆ ପଢ଼ିଲା ବେଳେ, ଲେଖିଲା ବେଳେ ଦେଖ ଖବର ରଖ ନଜର।
ଖବର ରଖ ନଜର।